ଦେଖିପାରୁଥିବେ ଏଇଠି ଅନ୍ଧାରେ କ'ଣ କରୁଛି, ମାନେ ମାଗଣା ଖାଇବା ପାଇଁ ପଳେଇଛି ରାତିରେ। ଦିନରେ ଆସିନଥିଲା, ଲୋକ ଦେଖିନେବେ ଯେ। ଆଉ କିଏ ଆଇଲା? ତୁ ଆଇଲୁ ଏଠି ମାଗଣାର ଡାଲି ଆଉ ଭାତ ଖାଇ ଚାଲିଲୁ। କିସ ମିଳିଛି? ସକାଳୁ ମିଳିଛି। ତୁ ସକାଳୁ ଆସିନଥିଲୁ କେନେ କହ ତ? ଲୋକ ଦେଖି ନବ ଯୋଗୁଁ ନାଇଁ, ସେ ପାଇଁ ଦିନରେ ପଳେଇ କିଏ ଦେଖିପାରିବନି। ଖାଇ ଚୁପେ ଚୁପେ ପଳେଇଯିବୁ। ମୁଁ ତ ଦେଖିନାନି, ଭିଡ଼ିଓଟା ବନେଇଦେନି, ଛାଡ଼ିଦେମି। ରହିବା ରହିବ ନା ଘରକୁ ଯିବ? କେନ ତୁ ଉଡ଼ି ପଳେଇଯିବୁ ନାଇଁ? ତୁ ତ ଏତେ ମୋଟି ହେଇଛୁ, ବାତ୍ୟା ପାଇଁ ତତେ ନବନି। ବେ ତୁ ତ ଏତେ ମୋଟା ହେଇଛୁ, ବାତ୍ୟା ପାଇଁ ତତେ ନବନି କେହି। ତୁ କାଡ଼େ ଯିବୁ? ଆଁ, ଉଡ଼ି କାଡ଼େ ନେଇଯିବୁ ଉଡ଼ିକି? ତତେ କେହି ଉଡ଼ିବନି, ତୁ ଠିକରେ ରହିବୁ। ଚାଲେ ବାନ୍ଧିଦେମି, ଚାଲେ ଦେ ମୀନା। ମୀନା, ତୁ ଆଉ ଭିଡ଼ିଓ ବନେଇତେ ଆସୁନ କେନେ? କିସ କାମ ହଉଛି? ହାଁ, ଟ୍ରଚଟା ମାରୁଛୁ କେନେ? ଚା ସାରୁଛୁ କେନେ? ଆଉ ତ ଟ୍ରଚ ଆଣୁଛୁ, ଘରକୁ ପଳେଇବୁ। ମାଗଣାଟା ତ ଖାଇଦେଲୁ, ଆଉ ରହିବୁ କେନେ? ଘରକୁ ପଳେଇଯିବୁ ସିଧା। ହାଁ, ସେ ମାଉସୀ ମାଉସୀ ହଉଛୁ କି? ଯାହା କହିବୁ ଏଇଠି ଆସି କହ। ହେ ଏଠିକି ଆପଣମାନେ ତ ବାତ୍ୟା ଦେଖିନଥିବେ କି ବାତ୍ୟାରେ ଡାଲି ଭାତ ଖାଇନଥିବେ, କିନ୍ତୁ ଇଏ ମହାଶୟକୁ ଦେଖିପାରୁଛନ୍ତି ନା, ମାଗଣା ଯେଇଠି ଡାଲି ଭାତ ଖାଇତେ ଆଇଛନ୍ତି ସେଇଠି। କିସ କହିବ ମୀନାକୁ, ଦିନରେ ଆସିନଥିଲା କାହିଁକିନା କିଏ ଲୋକ ଫୋକ ଦେଖିନବ, ତେଣୁ ରାତିରେ ପଳେଇ ଚୁପେ ଚୁପେ ଖାଇଦେଇ ଘରକୁ ପଳେଇଛି। ହଁ, ଆପଣ ତ ଦେଖିପାରୁଥିବେ ଦିନର ଭିଉଟା କେମିତି ଥିଲା। ଏବେ ରାତି ହେଲା ଆସିଛି ପୁଣି। ଆଜି କିଛି ରାତିର ଭିଡ଼ ମୁଁ ଦେଖୁଛି, ଆସ। ପାନ କିସ କରିବ? ଖାଇବ ପାନ? ସରକାର ଦେଇଛି, ଡାଲି ଭାତ ଖାଇଲ ଯେ। ଆଉ ଏଇଠି ଗୋଟେ ଚକୋଲେଟ ମିଳୁନି, ତମେ ପାନ ଖାଇବ।
ଭିଡିଓ କରନି ଆଉ ଭିଡିଓ କରୁଛି। ଏ ତମର ଭିଡିଓ କରୁଛି।
ହଁ, ହେଲା କିଛି ଅସୁବିଧା ଅଛି ତ? ଚଳିବ। ଖାଇ ଶୋଇଯାଅ। ଓହୋ। ଭାଇମାନେ, ଏବେ ଚାଲ ଯିବା ଏଠି ରାକେଶ ଭାଇ ଇଣ୍ଟରଭ୍ୟୁ ନବା। ଉଠି ଖାଇବ, ଖାଅ, ଭଲସେ ଖାଅ। ହଁ ବେ, ଏଇଠି ତମର ସବୁ କରୁଛ କି?
ସେ ଖାଇସାରିକି
ଇଏ ଏଇଠି ତପୁ ଗେମ୍ ଖେଳୁଛି।
ସିଏ ଖାଇସାରିକି ଏବେ ଗେମ୍ ଖେଳୁଛନ୍ତି ତପୁ। ସକାଳେ ଦେଖିଥିଲେ ସିଏ ଖାଇତେ ଆସିକି।
ମାନେ ସିଏ ତ ଏଇଠି ଆସିକି ରହିଯାଇଛି ପାପୁଆ ପକୁରୁଣ୍ଡ, ସିଏ ଆଉ ଯାଉନାହିଁ ଘରକୁ।
ଗର୍ଲଫ୍ରେଣ୍ଡ ସହିତ କଥା ହଉଛି ସିଏ। ଏବେ ବାତ୍ୟାରେ କେଇଠି ତା ଗର୍ଲଫ୍ରେଣ୍ଡ ଉଡ଼ି ଉଡ଼ି ପଳେଇବ, ସେଇଥିପାଇଁ ଲାଷ୍ଟ ଆଜି କଥା ହଉଛି। ଆଉ କେତେଦିନ କଥା ହେଇପାରିବ କି ହେଇପାରିବନି ସେ ଜାଣିନାହିଁ। ଯଦି ବଞ୍ଚିକି ରହିବ ଯଦି ଆଉ କଥା ହବ, ନହେଲେ ନାହିଁ। ସେଇଥିପାଇଁ ଆଜି ମନ ଭରିକି କଥା ହେଇସାରୁଛି।
ମୋ
ଇଏ ଏଇଠି ଗେମ୍ ଖେଳୁଛି।
ଇଏ ବାତ୍ୟା ହଉ କି ଯାହା ହଉ, କିନ୍ତୁ ଇଏ ତା ଗାର୍ଲଫ୍ରେଣ୍ଡ ସହ କଥା ହେବାଟା ସୁନିଶ୍ଚିତ, ଯାହା ବି କିଛି ହେଇଯାଉ।
ଏ ମୁହଁ ଦେଖା।
ନାଚ କରୁଛି ଛୁଆଟା।
ବାଦଲୁପୁ।
ଆଉ ବାତ୍ୟା ହଉ କି କିଛି ହଉ, ଇଏ ଗେମ୍ ଖେଳିବାରେ ବ୍ୟସ୍ତ।
ମୀନା, ମୀନା ଆସିଲେ, ମୀନା ଏଣ୍ଟ୍ରି। ମୀନା, କ'ଣ କହୁଛ ମୀନା? ଚୁମ ଖାଉଛ?
ସକାଳୁ ଭିଡ଼ିଓ କରିଥିଲା, ଆପଣଙ୍କୁ ତ ପୁରୁଣା କଥା କରିଥିଲା। ରାତିରେ ଯାହା କିଛି ହେଲେ ଆପଣମାନଙ୍କୁ ସେୟାର କରିବ। ଏବେ ଏଡ଼ିଟିଂ ସାରିକି ଅପଲୋଡ଼ ହେଲା ଗୋଟେ ଭିଡ଼ିଓ, ଯାଇ ଦେଖିନାହାନ୍ତି ତ ଯାଇକି ଦେଖିନିଅନ୍ତୁ। ଏବେ ବ୍ଲଗ୍ଟି ଷ୍ଟାର୍ଟ ହେଲା। ମୀନା ଏଇଠି ଆସିଛି ସ୍କୁଲକୁ। ଦେଖନ୍ତୁ, ତାର ଘର ନାହିଁ, ବାତ୍ୟାର ଉଡ଼ି ପଳେଇବ ଯୋଗୁଁ ଏବେ ସ୍କୁଲ ଅଛି।
ବହୁତ ଚିନ୍ତାରେ ଅଛନ୍ତି ମୀନା।
ରୋଜ ଘେନିକି I.
ଚିନ୍ତାର କେନ?
ଏଟା କେତେ ଟଙ୍କା? କେତେ ଟଙ୍କା?
ବେ କାଇଁ ଗିଆ, ତୁ ଟିକେ ହେଇଛୁ କେନେ ରେ? ଖାଇକି ଶୋଇବୁ ଯା, ଘର ଦିକି ଯା। ଏବେ ଖାଇକି ଘରେ ତ ଶୋଇବୁ ଯା। ଆଁ ବେ ଭଗିଆ କହ ବେ, ବୋଇଲୁ କେନେ? ମୁଁ ଜାଣେ ଭିଡିଓ କରୁଛ। ଭଗି, ଏ ଭଗି, ଭଗି।
ଭଗି, ଲାଜ କରୁଛ ନାଇଁ ଶୋଇ? ଭଗିଆ, ଶୋଇଲୁ କେନେ? ଖାଇଛୁ ତ? କିସ ଖାଇଲୁ ବା? ଖାଇଲୁ କିସ?
ଘଣ୍ଟ ଭୁଜା।
ଘଣ୍ଟ ଭୁଜା ଖାଇ ଶୋଇଗଲୁ। ବାତ୍ୟା ହବ, ବାତ୍ୟା ଦେ ହବ, ଏଠି ଏକଲା ଶୋଇବୁ, ଏଠି ଏକଲା ଶୋଇବୁ। ହଁ, ଘରକୁ ଯିବୁନି ତ? ବାପାକୁ ଯିବେନି, ଏଠି ଶୋଇବୁ। ଆଉ କିଏ ତ ଭାଇ ବେ ଗାନ୍ଧୀ କହୁଛୁ କିସ? ହଁ ଗାନ୍ଧୀ।
ଦେଖନ୍ତୁ।
ସବୁ ସାଙ୍ଗ ଦେଖିପାରୁଥିବେ। ତ ଭାଇମାନେ, ମୁଁ ଆଜି ଏଠି ବସିଛି। ଏବେ ବେଶୀ ଟାଇମ୍ ହେଇନି। ଏବେ ଦେଖିପାରୁଥିବେ ଟାଇମ୍ 10 ମୁଁ ଦେଖାଉଛି ଆପଣଙ୍କୁ। ମୋବାଇଲଟା କାଇଲୁ। ଏବେ ଦେଖିପାରୁଥିବେ ଟାଇମ୍ କେତେଟା ହେଇଛି, 10ଟା 46 ହେଇଛି। ମୁଁ ସେଥିପାଇଁ ଏଠି ବସିଛି। ଆଜି ମୁଁ ଦେଖିବି ଆଜି ବାତ୍ୟାଟା କେଉଁ ବାଟେ ଯାଉଛି ଆଉ କେମିତି ଯାଉଛି, ତାର ନିରୀକ୍ଷଣଟା କରିବି। ସେଥିପାଇଁ ମୁଁ ଏଠି ବସିଛି। ରାତି 1 2ଟା ଯେତେଟା ବି ହେବ, ବାତ୍ୟା ଆସିବ ମାନେ ମୁଁ ତାକୁ ଦେଖେଇବି ଆଜି କେମିତି ହେଉଛି ନା। ମାନେ ଆମ ସାଥିରେ ବି ଅଛନ୍ତି କିଛି ପିଲାମାନେ। ଆଉ ଏଇଠି ମୁଁ ରହିଲି, ଏମିତି ବସିବି ଏଇଠି। ପୁରା ଦେଖିପାରୁଥିବେ, ପୁରା ସୁନସାନ ଜାଗା, କେହି ନାହିଁ। ଆମେ ଏଇ ଚାରିଜଣ ଏଇଠି ବସିଛୁ। ଆଉ ବାତ୍ୟା କେତେବେଳେ ଆସୁଛି ମୁଁ ଖାଲି ସେଇଟା ଦେଖିବି କେମିତି। ମୁଁ ଦେଖିନାହିଁ ଏବେ ଯାଏ। ବାତ୍ୟା ହେଇଛି, କିନ୍ତୁ ମୁଁ ବାତ୍ୟାଟା ଦେଖିନାହିଁ କିଏ ଭଳିଆ ଯାଏ। ଆଜି ଏଇ ବାଟେ ଦେଇକି ଯିବ ନା କ'ଣ ମୁଁ ଶୁଣିଥିଲି। ଏଇଠି ମୁଁ ବଇଛି, ଦେଖିବି ବାତ୍ୟାଟାକୁ। ହଉ ରହିଲି, ବାତ୍ୟା ହେଲେ ମୁଁ ଦେଖାଉଛି ଆପଣଙ୍କୁ। ହାଇ ଗାଇଜ୍, ଆଉ କ'ଣ କରିବା? ଏତେ ରାତିରେ ବସିଲେ, ଅପେକ୍ଷା କଲି, ହେଲେ କିଛି ଫାଇଦା ମିଳିଲାନି। ନା ବାତ୍ୟା ଆସିଲା ନା କିସ ହେଲା, ମୁଁ କିଛି ଦେଖିପାରିଲିନି। ମାନେ ବସି ବସି ମୋତେ ବିରକ୍ତି ଲାଗିଲାନି ଆଉ ନିଦ ବି ଲାଗିଲାନି। ଏବେ ରାତି ନାଇଁ ଗୋଟେ କେତେ ପାଖାପାଖି ହେଲାନି, ମୁଁ ଟାଇମ୍ଟା ଦେଖାଉଛି। କିସ ଟାଇମ୍ଟା ଦେଖେଇଲୁ କୁନୁ? ଟାଇମ୍ଟା ଦେଖେଇଲୁ, କେତେଟା ହେଲାନି?
1:15।
କାଇଁ ଦେଖେଇଲୁ ଏପଟ କ୍ୟାମେରା। ଦେଖିପାରୁଥିବେ 1:15 ହେଲାନି। କେତେ ରାତି ଯାଇକି ମୁଁ ଚାହିଁକି ବସିଥିଲି, ମାନେ ବାତ୍ୟାଟା ଆସିବ ଦେଖି ଆପଣମାନଙ୍କୁ ବି ଦେଖିବି, ହେଲେ କ'ଣ ହେବ, ଆସିଲାନି। ବସି ବସି ବହୁତ ବିରକ୍ତି ଲାଗିଲା ନା, ମାନେ ଆଉ ହେବନି, ଏତେ ଶୋଇବାକୁ ପଡ଼ିବ। ଯାଉଛି ଶୋଇବି। ଶୋଇକି ଉଠିଲା ପରେ ସକାଳଙ୍କ ଭିଉଟା ମୁଁ ଆପଣଙ୍କୁ ଦେଖେଇବି। ଯଦି ବାତ୍ୟା ହେଇଥିବ ତ ଭଲ କଥା, ମାନେ କ'ଣ କ'ଣ ହେଇଛି ସବୁ ଦେଖେଇବି। ହେଲା, ଯାଉଛି ଶୋଇବି, ରହିଲି। ହାଇ, ହ୍ୟାଲୋ, ନମସ୍ତେ। ଆପଣମାନେ ସମସ୍ତେ ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରେ। ଶୋଇକି ତ ଉଠିଲି, କାଲି ରାତିରେ ଆପଣମାନଙ୍କୁ କହିଥିଲି ନା। ଶୋଇକି ଉଠିଲା ପରେ ଦେଖିବା ବାତ୍ୟା କ'ଣ କେତେ ଆଡ଼େ ଯାଇଛି କି ନ ଯାଇଛି। ତ କ'ଣ କରିବା, ରାତିରେ ତ ସେତେ ରାତିରେ ବସି ବସି ୱେଟ୍ କରି ଆସିଲି, ହେଲେ କିଛି ହେଲାନି କି କାଲି ଦେଖା ଦର୍ଶନ ବି ନଥିଲା କି ବାତ୍ୟା ନାହିଁ କି କିଛି ନାହିଁ। ସେମିତି ରାତି 10ଟା ପାଖରୁ ବସିଛି, ଉଠିକି ଆସିଲି କେତେ ରାତି 1 ବେଳେ, କିଛି ନଥିଲା। ଆସିକି ଘର ପାଖରେ ବି ଶୋଇ ନଥିଲି, 3ଟାରେ ଶୋଇଲି। ମାନେ ଆସିବ କୁଆଡ଼େ ଦେଖିବି, କିନ୍ତୁ କିଛି ହେଲାନି। ଚାଲନ୍ତୁ ରାସ୍ତାକୁ ଯିବା, ଦେଖିବା କ'ଣ କେଇଠି ହେଇଛି କି ହେଇନି। ଆଜିକାଲି ତ ନ୍ୟୁଜ୍ ବାଲାକୁ ଜାଣନ୍ତି, ଏତେ ଟିକେ କଥାକୁ ଏତେ ବଡ଼ କଥା କରିକି କହିବେ। ଚାଲ, ଆଗେ ମୁଁ ଦେଖି ସାରିଲା ପରେ ମୁଁ କହିବି, କଥା ହେଉଛି। ଚାଲ ଭାଇମାନେ। ଦେଖିପାରୁଥିବେ କିଛି ହେଇନାହିଁ ଏ ସାଇଡ଼୍ରେ ଆଜି ଡେ 2ରେ। ହଁ, କିଛି ଜମାରୁ ହେଇନାହିଁ, ସବୁ ଠିକ୍ ଠାକ୍ ଅଛି। ବାତ୍ୟା ନା ବାତ୍ୟା, କିଛି ବାତ୍ୟା ନୁହେଁ।